ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 19 ଅଗଷ୍ଟ 2022, ଦିନ ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। 30ଟି ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କଲା ବିଜେଡି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର, କେଉଁ କେଉଁ ନେତାଙ୍କୁ ମିଳିଲା କେଉଁ ଜିଲ୍ଲାର ଦାୟିତ୍ୱ, ସମ୍ପୂର୍ଣ୍ଣ ଲିଷ୍ଟ। ତା ସହିତ ପିଏନ୍ବି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, 31 ଅଗଷ୍ଟ ମଧ୍ୟରେ କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇପାରେ ଆପଣଙ୍କର ଆକାଉଣ୍ଟ। ତାହେଲେ କେଉଁ କାମ କରିବାକୁ ପଡ଼ିବ ଆପଣଙ୍କୁ, ସମ୍ପୂର୍ଣ୍ଣ ଖବର ଜଣାଇ ରଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ହୀରାକୁଦ ଜଳଭଣ୍ଡାରରେ କମିଲା ଜଳସ୍ତର, ବନ୍ଦ ହେଲା ଡ୍ୟାମ୍ର ଆଉ ଚାରିଟି ଗେଟ୍। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆହୁରି 2 ଦିନ ଛେଚିବ ବର୍ଷା, ଲଘୁଚାପକୁ ନେଇ ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କ'ଣ ସୂଚନା ଦେଇଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏଣିକି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିବ 6000 ଟଙ୍କା। ଜାଣନ୍ତୁ ନୂଆ ନିୟମ ବିଷୟରେ ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ କିମ୍ବା ହିତାଧିକାରୀ ହେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ କେମିତି ସ୍ୱାମୀ ସ୍ତ୍ରୀକୁ 6000 ଟଙ୍କା ମିଳିପାରିବ ପିଏମ୍ କିଷାନ ଯୋଜନାରେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପିଲାଙ୍କୁ ମଣିଷ କରିବା ଖର୍ଚ୍ଚ ଆକାଶ ଛୁଆଁ। ସ୍କୁଲ ପଢ଼ା ପାଇଁ 30 ଲକ୍ଷ ଟଙ୍କା, କଲେଜ ପଢ଼ା ପାଇଁ କୋଟିଏ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବନ୍ୟା କ୍ଷତିଗ୍ରସ୍ତକୁ ମିଳିବ 15 ଦିନର ରିଲିଫ ସହାୟତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କ'ଣ ମୁଖ୍ୟମନ୍ତ୍ରୀ ବନ୍ୟାକୁ ନେଇ ଘୋଷଣା କରିଛନ୍ତି କ୍ଷତିଗ୍ରସ୍ତ ସହାୟତା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ସର୍ଭିସ ଚାର୍ଜ ଆଦାୟ କରିପାରିବେନି ରେଷ୍ଟୁରାଣ୍ଟ, କୋର୍ଟ ଲଗାଇଲା ସିସିପିଏଙ୍କ ନିଷ୍ପତ୍ତି ଉପରେ ରୋକ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆରବିଆଇ ଜାରି କଲା ନୂଆ ଆଦେଶ, ଏଣିକି ଋଣ ପରିଶୋଧ ପାଇଁ ଜୋର ଜବରଦସ୍ତି କରିପାରିବେନି ବ୍ୟାଙ୍କ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୋଟର ସାଇକେଲ, କାର୍ କିମ୍ବା ଅନ୍ୟାନ୍ୟ ଯାନ ଚଲାଉଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 30ଟି ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କଲା ବିଜେଡି। କେଉଁ ନେତାଙ୍କୁ ମିଳିଲା କେଉଁ ଜିଲ୍ଲା ଦାୟିତ୍ୱ, ଦେଖନ୍ତୁ ଲିଷ୍ଟ। ରାଜ୍ୟର 30ଟି ଜିଲ୍ଲା ପାଇଁ ବିଜୁ ଜନତା ଦଳ ପକ୍ଷରୁ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋଟ ଛଅ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଦାୟିତ୍ୱ ମିଳିଛି। ପ୍ରମିଳା ମଲ୍ଲିକଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଦାୟିତ୍ୱ ଦିଆଯାଇଛି। ସେହିପରି ଦେବୀ ପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଦାୟିତ୍ୱ ମିଳିଛି। ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ, କେନ୍ଦୁଝର, ପ୍ରତାପ ଜେନାଙ୍କୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଦାୟିତ୍ୱ ମିଳିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏନ୍ବି ବ୍ୟାଙ୍କ ଗ୍ରାହକ 31 ଅଗଷ୍ଟ ମଧ୍ୟରେ କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇପାରେ ଆପଣଙ୍କର ଆକାଉଣ୍ଟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ କହିଛି। ବ୍ୟାଙ୍କ ଟ୍ୱିଟ୍ରେ କହିଛି ଯେ ସବୁ ଗ୍ରାହକ 31 ଅଗଷ୍ଟ 2022 ମଧ୍ୟରେ କେୱାଇସି କରାଇ ନିଅନ୍ତୁ। ଗତ କିଛି ମାସରୁ ବ୍ୟାଙ୍କ ଏହାର ଗ୍ରାହକଙ୍କୁ କେୱାଇସି କରିବା ପାଇଁ ଆଲର୍ଟ କରିଛି। କେୱାଇସି ଅପଡେଟ୍ କରାଇବା ଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟ ଆକ୍ଟିଭ ରହିବ ଏବଂ ସେମାନେ ଫଣ୍ଡ ଟ୍ରାନ୍ସଫର ଭଳି କାମ ସହଜରେ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତାହେଲେ ଶୀଘ୍ର 31 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ କମିଲା ଜଳସ୍ତର, ବନ୍ଦ ହେଲା ଡ୍ୟାମ୍ର ଆଉ ଚାରିଟି ଗେଟ୍। ରାଜ୍ୟରେ ଗତ 3 ଦିନରୁ ଲଘୁଚାପ ଜନିତ ବର୍ଷା କମ୍ ରହିଛି। ଫଳରେ ବନ୍ୟା ଜଳରେ ଫୁଲୁଥିବା କିଛି ନଦୀରେ ଏବେ ଶାନ୍ତ ପଡ଼ିଛନ୍ତି। କିଛି ଜାଗାରେ ଘାଇ ହୋଇ ନଦୀରୁ କିଛି ବନ୍ୟା ଜଳ ଟାଣି ନଥିବାରୁ ଜଳସ୍ତର ଏବେ କମିବା ଆରମ୍ଭ କରିଛି। ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଦେଖାଦେଇଛି ସାମାନ୍ୟ ସ୍ଥିତି। ଜଳସ୍ତର ସାମାନ୍ୟ କମିଯିବାରୁ ଡ୍ୟାମ୍ର ଆଉ ଚାରିଟି ଗେଟ୍ ବନ୍ଦ କରାଯାଇଛି। ଏବେ ମୋଟ 28ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ଛେଚିବ ବର୍ଷା, ଲଘୁଚାପକୁ ନେଇ ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ଥିବା ବେଳେ ଏହା ଉପରେ ଆଉ ଏକ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟରେ ଅନେକ ଗାଁ ଏବେ ବନ୍ୟା ପାଣିରେ ଉବୁଟୁବୁ ହେବାରେ ଲାଗିଛି। ସେପଟେ ଆଗକୁ ଆହୁରି 2 ଦିନ ପାଇଁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ରହିଛି ବୋଲି ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରବର୍ତ୍ତୀ ଖବର, ଏଣିକି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ପିଏମ୍ କିଷାନ ଯୋଜନାର 6000 ଟଙ୍କା ମିଳିବ। ଜାଣନ୍ତୁ ନୂଆ ନିୟମ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2-2 ହଜାର ଟଙ୍କାର ତିନୋଟି କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ଆସିଛି। କେତେବେଳେ ଆବେଦନକୁ ନେଇ ତ କେତେବେଳେ ଯୋଗ୍ୟତାକୁ ନେଇ, ତା ସହିତ ଯୋଜନା ତିଆରିକୁ ନେଇ ବର୍ତ୍ତମାନ ସୁଦ୍ଧା ଅନେକ ନୂଆ ନିୟମ ଆସିଛି। ଏବେ ଏହି ଯୋଜନାରେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ନିଧି ଯୋଜନାର ଲାଭ ପାଇବା ବିଷୟରେ ଆଲୋଚନା କରିଛନ୍ତି। ଆସନ୍ତୁ ଜାଣିବା ଏହାର ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଲାଭର ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାର ତାଙ୍କୁ ନକଲି ବୋଲି କହି ତାଙ୍କଠାରୁ ଟଙ୍କା ଫେରାଇ ଆଣିବେ। ଏହା ବ୍ୟତୀତ ଏପରି ଅନେକ ବ୍ୟବସ୍ଥା ଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସରକାରଙ୍କୁ ସମସ୍ତ କିସ୍ତି ତାଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ମିଳିବ ନାହିଁ। ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରିଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ମଣିଷ କରିବା ଖର୍ଚ୍ଚ ଆକାଶ ଛୁଆଁ। ସ୍କୁଲ ପଢ଼ା ପାଇଁ 30 ଲକ୍ଷ ଟଙ୍କା, କଲେଜ ପଢ଼ା ପାଇଁ କୋଟିଏ। ପିଲାଙ୍କୁ ପାଠ ପଢ଼ାଇବା, ମଣିଷ କରିବା ଲାଗି ଦରକାର ହେଉଥିବା ଖର୍ଚ୍ଚ ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ଇଟି ଅନଲାଇନର ଏକ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଘରୋଇ ସ୍କୁଲରେ ଗୋଟିଏ ସନ୍ତାନକୁ 3 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାଇବା ଲାଗି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସ୍କୁଲ ପାଠପଢ଼ାରେ ଫି ପ୍ରତି 2ରୁ 5 ବର୍ଷରେ ବଦଳୁଛି। ତେଣୁ ସେହି ଅନୁସାରେ ପଢ଼ା ଖର୍ଚ୍ଚ ମଧ୍ୟ ବଢ଼ାଇବାକୁ ପଡ଼ୁଛି। ଅର୍ଥନୀତିଜ୍ଞଙ୍କ ମତରେ ପାଠପଢ଼ା ହେଉଥିବା ବିପୁଳ ଖର୍ଚ୍ଚ ମୁଦ୍ରାସ୍ଫୀତି ତଥ୍ୟରେ ପ୍ରତିଫଳିତ ହେଉନାହିଁ। ଦଶନ୍ଧି ପୁରୁଣା ମଡେଲରେ କରାଯାଉଥିବା ହିସାବରେ ଏହାର ଭାଗ ମାତ୍ର 4.5% ରହୁଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତକୁ ମିଳିବ 15 ଦିନର ରିଲିଫ ସହାୟତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ବନ୍ୟାରେ ରାଜ୍ୟବାସୀ କଳବଳ ହେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ବାସିନ୍ଦା ପାଣି ଘରରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବନ୍ୟା ବିପନ୍ନଙ୍କ ପରିସ୍ଥିତି ଏବଂ ସ୍ଥିତି ପରଖିଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଚିତ୍ରପଳା ନଦୀର ଦ୍ୱୀପାଞ୍ଚଳ, ମହାନଦୀର ଶାଖା ପାଇକା ନଦୀର ଦ୍ୱୀପାଞ୍ଚଳ, ଜଗତସିଂହପୁରର କୁଜଙ୍ଗା, ନାଉଗାଁ, ପୁରୀର ଗୋପ ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗା, ପିପିଲି, କଣ ସହ ଆଦି ତଳିଆ ଅଞ୍ଚଳର ବନ୍ୟା ସ୍ଥିତି ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସର୍ଭିସ ଚାର୍ଜ ଆଦାୟ କରିପାରିବେ ରେଷ୍ଟୁରାଣ୍ଟ, କୋର୍ଟ ଲଗାଇଲେ ସିସିପିଏଙ୍କ ନିଷ୍ପତ୍ତି ଉପରେ ରୋକ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଦ୍ୱାରା ଲଗାଯାଉଥିବା ସର୍ଭିସ ଚାର୍ଜ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହି ରୋକକୁ ହଟାଇଛନ୍ତି। ସର୍ଭିସ ଚାର୍ଜ ଉପରେ ନୂଆ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ସିସିପିଏ ଗାଇଡଲାଇନ ଉପରେ ରୋକ ଜାରି ରହିବ ଏବଂ ରେଷ୍ଟୁରାଣ୍ଟ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନେବା ପାଇଁ ସ୍ୱତନ୍ତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ଜାରି କଲା ନୂଆ ଆଦେଶ। ଏଣିକି ଋଣ ପରିଶୋଧ ପାଇଁ ଜୋର ଜବରଦସ୍ତି କରିପାରିବେନି ବ୍ୟାଙ୍କ। ବ୍ୟାଙ୍କରୁ ଲୋନ୍ ନେଉଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ବ୍ୟାଙ୍କ ଆପଣଙ୍କ ଉପରେ ଜୋର ଜବରଦସ୍ତି କରିପାରିବେ ନାହିଁ, ଆପଣଙ୍କ ପାଖରୁ ଜୋର କରି ଆଦାୟ କରିପାରିବେ ନାହିଁ ଋଣ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ବିଭିନ୍ନ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକ ପାଇଁ ଏକ ନୂଆ ଆଦେଶ ଜାରି କରିଛି। ଗ୍ରାହକମାନଙ୍କୁ ଧମକାଇବା, ପ୍ରତାରିତ କରିବା କିମ୍ବା ବ୍ୟକ୍ତିଗତ ତଥ୍ୟର ଦୁରୁପଯୋଗ ଆଦି ଭଳି ଘଟଣାକୁ ରୋକିବା ପାଇଁ ବ୍ୟାଙ୍କଗୁଡ଼ିକ କହିଛି ରିଜର୍ଭ ବ୍ୟାଙ୍କ ଏହା ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମୋଟର ସାଇକେଲ, କାର୍ କିମ୍ବା ଅନ୍ୟାନ୍ୟ ଯାନ ଚଳାଉଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। ଦେଶରେ ମୋଟର ସାଇକେଲ, କାର୍ କିମ୍ବା ଅନ୍ୟାନ୍ୟ ଯାନ ଚଳାଉଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର।
ଖୁବ୍ ଶୀଘ୍ର ସମସ୍ତ ପୁରୁଣା ଯାନରେ ନୂଆ ନମ୍ବର ପ୍ଲେଟ୍ ଲଗାଯିବ। ଜିପିଏସ୍ ଦ୍ୱାରା ଏହି ଯାନଗୁଡ଼ିକ ଉପରେ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ନଜର ରଖାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଦେଶରେ ଟୋଲ ପ୍ଲାଜା ହଟାଇବା ପାଇଁ ସରକାର ଯୋଜନା କରିଛନ୍ତି। ଏବେ ଏହି ନୂଆ ନିୟମ ଟୋଲ ପ୍ଲାଜା ହଟାଇବା ଦିଗରେ ଏକ ପଦକ୍ଷେପ ନେବ ବୋଲି ସୂଚନା ମିଳିଛି।